ଲୋନ୍ କରଜ ଶୁଝିବା ପାଇଁ। ତ ଫାଷ୍ଟ ଲାଲ କଲର କପଡ଼ା, ନଡ଼ିଆ, 5ଟା ଲବଙ୍ଗ ଆକୁ ମାନସିକ କରିବେ। ନଡ଼ିଆ, 5ଟା ଲବଙ୍ଗ ଆଉ ତାପରେ ଅରେଞ୍ଜ କଲର ସିନ୍ଦୁର ଲଗେଇଦେବେ। ଲାଲ କଲର କପଡ଼ାରେ ଗଣ୍ଠି ପକେଇଦେବେ। ଓମ୍ ବାଗେଶ୍ୱରାୟ ନମଃ 5 ଥର କହିବେ, 3 ଥର ଆପଣଙ୍କର ମାନସିକ କହିବେ କି ମୋର କରଜ ସୁଝିଯାଉ, 3 ଥର କହିବେ। ତାକୁ ମୁଣ୍ଡରେ ଛୁଆଇଁ ସମର୍ପଣ କରିବେ। କରିକିରି ଆପଣଙ୍କର ଘରେ ଯୋଉ ଠାକୁର ଘର ହଉ, ଯୋଉଠି ହଉ ରଖିଦେବେ। ତା ସହିତ ଗୁଆ ଗୋଟେ ମାନସିକ ବସେଇବେ। ଗୁଆ ଲାଲ କଲର କପଡ଼ା ଉପରେ ଥୋଇବେ, ଅରେଞ୍ଜ କଲର ସିନ୍ଦୁର ପକେଇବେ ଆଉ ତାକୁ ଗଣ୍ଠି କରିବେ। ହଁ, ହାତରେ ପାଣି ଧରିବେ। ପାଣି ଧରିକିରି ଓମ୍ ବାଗେଶ୍ୱରାୟ ନମଃ 5 ଥର କହିବେ, 3 ଥର ଆପଣଙ୍କର ମାନସିକ କହିବେ। କହିକିରି ସେ ଗୁଆ ଉପରେ ସେ ପାଣିଟାକୁ ଛାଡ଼ିଦେବେ। ଛାଡ଼ିକିରି ଆପଣ ତାକୁ ଗଣ୍ଠି କରିବେ। ଗଣ୍ଠି କରିକିନା ଠାକୁରଙ୍କର ପଛପଟେ ରଖିଦେବେ। ଆଉ ଯେଉଁ ସବୁ ମାନସିକ ଆପଣ କରୁଛନ୍ତି ନା, ଯେତେ ସିକ୍ରେଟ ରଖିବେ, ସେଟା ସେୟାର କରିବେନି। ସେୟାର କଲେ କ'ଣ ହୁଏ ନା, ଡେରି ହେଇଯାଏ, ପ୍ଲସ୍ କାହାର ନଜର ବି ଲାଗିଯାଏ। କେହି କାହାର ମଙ୍ଗଳ ଚିନ୍ତା କରନ୍ତିନି। ଏଇଟା ମୋର ପର୍ସନାଲ ଏକ୍ସପିରିଏନ୍ସରୁ କହୁଛି। ଯେତେ ଭଲ କର, କିଛି ଲାଭ ନାହିଁ ଆଜ୍ଞା। କେବଳ ନିଜ ଘର ଲୋକଙ୍କୁ ଛାଡ଼ିଦେଲେ ନା, ବାପା ମାଆଙ୍କୁ ଆଉ ନିଜ ଘର ଲୋକଙ୍କୁ ଛାଡ଼ିଦେଲେ ଆଉ କେହି ତମର ମଙ୍ଗଳ ଚାହିଁବେନି, ସତ। ଆଉ ଯଦି ସେଟା ସିକ୍ରେଟ ରଖିବେ, ତାକୁ ଜରିରେ ବାନ୍ଧିକିନା ଥୋଇଦେବେ। ଠାକୁର ଘରେ ହଉ ନହେଲେ ଯୋଉଠି ହଉ ଥୋଇ ଦିଅନ୍ତୁ, ଯଦି ଆପଣଙ୍କର ଠାକୁର ଘରେ ଜାଗା ନାହିଁ। ଆଉ ମାନସିକ ନଡ଼ିଆ ଗୁଆ ସେତେବେଳେ ମାରା ହୁଏ ଆପଣ ଆଇଁଷ ଖାଇଲେ। ଆଉ ଯଦି ବି ବାଇଚାନ୍ସ ଆପଣ ଅଜାଣତରେ ଆଇଁଷ ଖାଇ ଦେଇଛନ୍ତି ଆଉ ଜାଣିନାହାନ୍ତି, ତ ବ୍ୟସ୍ତ ନାହିଁ, ବାବା ମା ଅଛନ୍ତି ନା, ସ୍ୱପ୍ନରେ ଆସି କହିଦେବେ କି ତମ ନଡ଼ିଆ ମାରା ଅଛି ବୋଲି। ଏମିତି ପ୍ରାୟ ହେଉଛି, ତ ସେଥିଲାଗି କହିଲି। ତା ସହିତ କ'ଣ କରିବେ ନା, ପ୍ରତି ଶନିବାର 21ଟା ଶନିବାର ପର୍ଯ୍ୟନ୍ତ ଆପଣ ଆଇଁଷ ଖାଇବେ ନାହିଁ। 21ଟା ଶନିବାର ପର୍ଯ୍ୟନ୍ତ 11ଟା ପାନପତ୍ରରେ ମହୁରେ ଲେଖିବେ ଶ୍ରୀଂ ରାମ। ଯେଉଁ ଡାଳିମ୍ବ କାଠି ଆଣିବେ, ଡାଳିମ୍ବ କାଠିରେ ଶ୍ରୀଂ ରାମ ଲେଖିବେ ମହୁରେ। ଆଉ ସେ ଶ୍ରୀଂ ଯେଉଁ ଲେଖା ହବ ହିନ୍ଦୀରେ ଲେଖିବେ ଆଉ ସେ ଶ୍ରୀଂରେ ବିନ୍ଦୁ ଦେବେ। ଧର ଏମିତି ଶ୍ରୀଂରେ ବିନ୍ଦୁ ଦିଆହବ, ସେମିତି ଲେଖିବେ, ଶ୍ରୀଂ ରାମ ଲେଖିବେ। ଲେଖିକିରି ଆପଣ ହାର କରିକିନା 11ଟା ପାନପତ୍ରକୁ ଯେକୌଣସି ସୂତାରେ ହାର କରିକିନା ଆପଣ ଚଢ଼େଇବେ, ହନୁମାନ ବାବାଙ୍କୁ ଚଢ଼େଇବେ। ଆଉ ଅରେଞ୍ଜ କଲର ସିନ୍ଦୁର ଦେବେ, ରାଶି ତେଲର ଦୀପ ସେଠି ଜାଳିବେ। ଯାହା ଆପଣଙ୍କର ଇଚ୍ଛା ଭୋଗ ନେଇକିନା ଯିବେ, ଯାହା ଆପଣଙ୍କର ଇଚ୍ଛା ଭୋଗ ନେଇକିନା ଯିବେ। ଆଉ ରାଶି ତେଲର ଦୀପ ଲଗେଇବେ, ଭୋଗ କରିବେ। ସେଠି ହନୁମାନ ଚାଳିଶା ଚେଷ୍ଟା କରନ୍ତୁ 5 ଥର ପଢ଼ିବା ପାଇଁ, ନହେଲେ ଥରେ ପଢ଼ିବେ, 11 ଥର, ଆପଣଙ୍କର ଇଚ୍ଛା। ଯେତେ ପଢ଼ିଲେ ସେଟା ଆପଣଙ୍କ ପାଇଁ ଭଲ। ପଢ଼ିବେ 5 11ଟା ଭଲ, ବହୁତ ଭଲ। ତ ଆପଣଙ୍କର ଇଚ୍ଛା। ଆଉ ପଢ଼ିବେ ଆଉ ବାବାଙ୍କୁ ଆପଣଙ୍କର ଦୁଃଖ ଜଣେଇବେ। ତା ସହିତ ତିନି ମାଆଙ୍କୁ ଦୁଃଖ ଜଣେଇବେ, ଶାଳା ମା, ମଙ୍ଗଳା ମା, ତାରିଣୀ ମା, ତିନି ମାଆଙ୍କୁ ଦୁଃଖ ଜଣେଇବେ। ଏମିତି କାନି ପତେଇକିରି ଦି ହାତ ଉପରେ ଏମିତି କାନି ପକେଇକିରି, ମା ଦୟା କର ନା, ଦୟାମୟୀ କରୁଣାମୟୀ କୃପା କର ନା ମା, ବାବାଙ୍କୁ ଟିକେ କହ ମୋ ବିଷୟରେ ଆଉ କେମିତି କ'ଣ ଏ ଯେଉଁ କରଜ ସବୁ ହେଇଛି, କେମିତି ଆସ୍ତେ ଆସ୍ତେ ସୁଝିଯିବ। ତ ଏଇଟା କଲେ ଆପଣଙ୍କର କରଜ ସୁଝିଯିବ। କରଜ କେମିତି ସୁଝିବ? ଇନକମ୍ ବଢ଼ିଲେ ସିନା ସୁଝିବ। ତ ଏଇଟା କଲେ ଇନକମ୍ ବଢ଼ିବ, ତ ଆପଣଙ୍କର କରଜ ସୁଝିଯିବ। ଦୁଇଟା ଏଥିରେ ପ୍ରମାଣିତ ହେଲେଣି। ଜଣଙ୍କର ମୁଁ ଭିଡ଼ିଓ ଦେଇଥିଲି, 3 ବର୍ଷର କରଜ ସୁଝି ଯାଇଥିଲା, ସେ ବିଶ୍ୱାସ କରିନଥିଲେ ତାଙ୍କ କରଜ ସୁଝିବ ବୋଲି। ରଶ୍ମିତା, ତାଙ୍କର କରଜ ସୁଝିଯାଇଛି। ଆଉ ଏବେ ଆଙ୍କର ସୁଝିଲା, 4 ବର୍ଷର କରଜ ସୁଝିଗଲା, ଆଉ ଅଳ୍ପ ଟିକେ ଅଛି, ଆଙ୍କର ବି।